ବିଜେପି ଫୋକସରେ ଓଡ଼ିଶା। 2 ଦିନରେ ଓଡ଼ିଶା ଆସୁଛନ୍ତି 6ରୁ ଅଧିକ କେନ୍ଦ୍ରମନ୍ତ୍ରୀ। କିଛି ଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ନୂଆ ପ୍ରଭାରୀ ସୁନୀଲ ବଂଶଲ ଆଦି ଦଳକୁ ଗୁରୁମନ୍ତ୍ର ଦେଇଥିବା ବେଳେ ଆଜି ଓଡ଼ିଶା ଆସୁଛନ୍ତି ୫ରୁ ଅଧିକ କେନ୍ଦ୍ରମନ୍ତ୍ରୀ। କଟକରେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ କାର୍ଯ୍ୟକ୍ରମ ଥିବାବେଳେ ଭୁବନେଶ୍ୱରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ, ଭୂପେନ୍ଦ୍ର ଯାଦବଙ୍କ କାର୍ଯ୍ୟକ୍ରମ ରହିଛି। ସେପରି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଅର୍ଜୁନ ମୁଣ୍ଡା ମଧ୍ୟ ଓଡ଼ିଶା ଆସୁଛନ୍ତି। ସେପରି କେନ୍ଦ୍ରାପଡ଼ାରେ ରହିଛି ନିଶିତ ପାରମାଣିକ ଓ ଯାଜପୁରରେ ରହିଛି ଅର୍ଜୁନ ମୁଣ୍ଡାଙ୍କ କାର୍ଯ୍ୟକ୍ରମ। ଅର୍ଜୁନ ମୁଣ୍ଡା ଯାଜପୁର ଯାଇ ଦଳୀୟ ପଦାଧିକାରୀଙ୍କ ସହିତ ଆଲୋଚନା କରିବେ। ସମାନ ଢଙ୍ଗରେ ନିତ୍ୟାନନ୍ଦ ରାୟ କଟକ ସଂସଦୀୟ କ୍ଷେତ୍ରର ସାଂଗଠନିକ ସ୍ଥିତିର ସମୀକ୍ଷା କରିବେ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରେ ଧର୍ମେନ୍ଦ୍ର ପ୍ରଧାନ ସଂଗଠନର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 13ରୁ ପୁରୀରେ ଦଳୀୟ କର୍ମକର୍ତ୍ତାଙ୍କ ପ୍ରଶିକ୍ଷଣ ଶିବିର ଆୟୋଜନ ହେବ। ଏଥିରେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କ ସମେତ କେନ୍ଦ୍ରୀୟ ନେତାମାନେ ଯୋଗଦେବେ। ତାହାଛଡ଼ା 29 ଓ 30 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସିବେ। ତେବେ କିଛିଦିନ ଧରି ଏକ ପ୍ରକାର ସ୍ଥାଣୁ ଥିବା ରାଜ୍ୟ ରାଜନୀତି ଅଚାନକ ଚଳଚଞ୍ଚଳ ହୋଇପଡ଼ିଛି। 24 ନିର୍ବାଚନ ପାଇଁ ସବୁ ଦଳ ନିଜ ନିଜର ଷ୍ଟ୍ରାଟେଜି ଅନୁଯାୟୀ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ଗୋଟିଏ ପଟେ ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ ଓ ସଭାପତିମାନଙ୍କ ବୈଠକରେ ଏନେଇ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ସେପଟେ ଭାରତ ଯୋଡ଼ୋ ଯାତ୍ରା ମାଧ୍ୟମରେ ନିଜର ଅଭିଯାନ ଆରମ୍ଭ କରିଛି କଂଗ୍ରେସ। ସମାନ ଢଙ୍ଗରେ ଶାସକ ଦଳ ମଧ୍ୟ ନିଜର 2024 ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମଳୟ ଅଛନ୍ତି। ମଳୟ, ବର୍ତ୍ତମାନ ରାଜନୀତି ସରଗରମ, 2024କୁ ଫୋକସ୍ କରି ତିନି ଦଳ ବର୍ତ୍ତମାନ ନିଜର ରୋଡମ୍ୟାପ୍ ତିଆରି କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ବର୍ତ୍ତମାନ ଆମେ ଯଦି ଦେଖିବା, ବିଜେପିର ଫୋକସରେ ଓଡ଼ିଶା। ଏଇ 2-3 ଦିନ ଭିତରେ 6ରୁ ଅଧିକ କେନ୍ଦ୍ରମନ୍ତ୍ରୀ ଆସିଲେଣି ଏବଂ ଯାହା ତାଙ୍କର ରଣନୀତି ରହିଛି, ତିନି ଦଳକୁ ଆମେ ଦେଖିବା, କଂଗ୍ରେସ ତାର ପଦଯାତ୍ରା ଆରମ୍ଭ କରିଛି, ବିଜେଡି ମଧ୍ୟ ନିଜର ରୋଡମ୍ୟାପ୍ ପ୍ରସ୍ତୁତ କଲାଣି, ଆଉ ବର୍ତ୍ତମାନ ବିଜେପି ତରଫରୁ କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ, କେଉଁଠି ନା କେଉଁଠି ରାଜନୀତି ମାହୋଲ ସରଗରମ ରହିଛି ମଳୟ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ସ୍ୱାଭାବିକ କଥା। ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ରାଜନୈତିକ ବାତାବରଣଟା ସରଗରମ ହୁଏ। ଏଇଟା କିଛି ନୂଆ କଥା ନୁହେଁ। ଏବଂ 2019ର କଥା ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କଥା ଦେଖିବା, ସେତେବେଳେ ପୁରା ଆହୁରି ଜୋରଦାର ଉଦ୍ୟମ ସେମାନେ ଲଗାଇଥିଲେ। ବର୍ତ୍ତମାନ ତ ତାର କାଣି ଚାଇ ବି ନାହିଁ। କିନ୍ତୁ ଏଇଟା ସତ୍ୟ, ବର୍ତ୍ତମାନ 24 ପାଇଁ ସବୁ ଦଳ ତତ୍ପର ହେଇଛନ୍ତି। ତିନି ଫ୍ରଣ୍ଟଲାଇନ୍ ପଲିଟିକାଲ ପାର୍ଟି, ବିଜେଡି, ବିଜେପି, କଂଗ୍ରେସ, ସେମାନେ ପୁରା ତତ୍ପର ହେଇଛନ୍ତି। ଏବଂ ବିଜେପିର ଯାହା ଷ୍ଟ୍ରାଟେଜି ଅଛି, ସେମାନେ 100 ତାଙ୍କର କ୍ଷେତ୍ର ଚୟନ କରିଛନ୍ତି ଯୋଉଠି ଭାରତୀୟ ଜନତା ପାର୍ଟି ଦୁର୍ବଳ ଅଛି। କାହିଁକି ଦୁର୍ବଳ ଅଛି, ସେ ଜାଗାରେ କେନ୍ଦ୍ରମନ୍ତ୍ରୀମାନେ ଫୋକସ୍ କରିବେ। ତାର ଆପଣ 2 ଦିନ ତଳୁ ସୁନୀଲ ବଂଶଲ ଯେତେବେଳେ ଆସିଥିଲେ, ତାଙ୍କର ପ୍ରଭାରୀ, ସେ ଏଇ କଥା ସୂଚନା ଦେଇକି ଯାଇଥିଲେ, ତାଙ୍କର ଚର୍ଚ୍ଚା ହେଇଥିଲା। ବିଶ୍ୱେଶ୍ୱର ଟୁଡୁ ମଧ୍ୟ ନିଜେ ସୂଚନା ଦେଇଥିଲେ। ଆଜି ତାର ପ୍ରତିଫଳନ ଦେଖିବାକୁ ମିଳିଛି। 2 ଦିନ ଭିତରେ ପାଖାପାଖି 7 ଜଣ କେନ୍ଦ୍ରମନ୍ତ୍ରୀ ଆସି ବିଭିନ୍ନ ଅଞ୍ଚଳରେ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ସେମାନେ ତାଙ୍କର ବୈଠକ କରିବେ, ଚର୍ଚ୍ଚା ଆଲୋଚନା କରିବେ, ବିଭିନ୍ନ କାର୍ଯ୍ୟକ୍ରମରେ ବି ଯୋଗ ଦେବେ, ତା ସହିତ ସାଂଗଠନିକ ଆଲୋଚନା କରିବେ। ଏବଂ ସେପଟରେ ବିଜେଡି ତରଫରୁ ପୁରା ଗ୍ରାସରୁଟ୍ରେ ଆପଣଙ୍କର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ବଡ଼ ବଡ଼ ପଦଯାତ୍ରା ହେବ। ତା ସହିତ ଆପଣଙ୍କର ମାର୍ଚ୍ଚ 5 ତାରିଖରେ ଯୋଉଟା ବିଜୁ ବାବୁଙ୍କର କାର୍ଯ୍ୟକ୍ରମ ଅଛି, ସେଇଟା ବଡ଼ ଆକାର ହେବ। ତା ସହିତ ଡିସେମ୍ବର ମାସରେ ମଧ୍ୟ ବଡ଼ କାର୍ଯ୍ୟକ୍ରମ ହେବ। ଏମିତି ବହୁତ କାର୍ଯ୍ୟକ୍ରମ ବିଜେଡି ଫିକ୍ସ କରିଛି ଏବଂ ବିଜେଡି ଆଗୁଆ ମାହୋଲ ବି କ୍ରିଏଟ୍ କରିସାରିଛି। ଇଏ ଗଲା ଦୁଇଟା କଥା। ସେମିତି କଂଗ୍ରେସ ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ କାର୍ଯ୍ୟକ୍ରମ ବାହାରେ ଆରମ୍ଭ କରିଛି, କିନ୍ତୁ ତାର ଇମ୍ପାକ୍ଟଟା କେମିତି ଓଡ଼ିଶାରେ ପଡ଼ିବ, ସେ ନେଇ ଆୟୋଜନ କରାହେଉଛି। କିନ୍ତୁ ଏଠି ଆପଣ ଯଦି ଦେଖିବେ, ଯୋଉଟା ସତ୍ୟ, ଯୋଉଟା ସ୍ଥିତି ବର୍ତ୍ତମାନ ଫ୍ୟାକ୍ଟ ଅଛି, ସେଟା ହେଲା ବିଜେଡି ସବୁଠୁ ପ୍ରଭାବୀ ଦଳ ହିସାବରେ ଉଭା ହେଇଛି। ଅବଶ୍ୟ ବିଜେପି କୋଉଠି ନା କୋଉଠି 2019 ମସିହାରେ ଟକ୍କର ଦେଇଥିଲା, ବିରୋଧୀ ଦଳ ଆସନରେ ବସିଥିଲା, କିନ୍ତୁ ବର୍ତ୍ତମାନ ସେଇ ସମାନ ସ୍ଥିତି ନାହିଁ। ବର୍ତ୍ତମାନ ଯୋଉ ସ୍ଥିତି ଅଛି, ତାକୁ ଦେଖିଲେ ବିଜେଡି ପ୍ରଭାବୀ ମନେ ହଉଛି, ଏଟା ସତ୍ୟ। ଏବଂ ବିଜେପି ତାକୁ ଯୋଉ ପନ୍ଥା ଆପଣଉଛି ସତର୍କ।
ତେବେ ମଳୟ, ଆମେ ଯୋଉ କହିବା, 6ରୁ ଅଧିକ କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଦଳକୁ ମଜବୁତ କରିବ କି ବର୍ତ୍ତମାନ ଏଇ ଗସ୍ତ?
ଦେଖନ୍ତୁ, ନିଶ୍ଚିତ ଭାବେ ଷ୍ଟ୍ରାଟେଜି କ'ଣ ଅଛି ମେଜର ଦେଖିବାକୁ ପଡ଼ିବ। ପ୍ରକୃତରେ ଷ୍ଟ୍ରାଟେଜି କ'ଣ ଅଛି, କ'ଣ ପନ୍ଥା ଆପଣଉଛନ୍ତି। ଖାଲି କେନ୍ଦ୍ରମନ୍ତ୍ରୀ ଆସିଗଲେ କ'ଣ ଭୋଟ ହେଇଯିବ କି? କ'ଣ ସେମାନେ କିମିଆ କରିବେ? କାରଣ ଆପଣ କାମ ସେତିକି ଦରକାର ଅଛି। କାମ କ'ଣ କରୁଛନ୍ତି, ମାହୋଲ କେମିତିଆ ବନାଉଛନ୍ତି, ଆପଣ ଲିଡର କିଏ, ଏସବୁ ମେଜର କଥା। କାହିଁକି ନା ନବୀନ ବାବୁ ଏଠି ଯୋଉ ନିଜର ପରିଚୟ ବନେଇଛନ୍ତି, କୋଉଠି ନା କୋଉଠି ସେ ପରିଚୟକୁ ପ୍ରତିହତ କରିବା ପାଇଁ ଆପଣ ସମାନ ଷ୍ଟାଚ୍ୟୁର ଲିଡର ଛିଡ଼ା କରିବାକୁ ପଡ଼ିବ। ଅବଶ୍ୟ ଧର୍ମେନ୍ଦ୍ର ବାବୁଙ୍କୁ ଆଗରୁ ଗଣା ହଉଥିଲା ସେଇ ହିସାବରେ, କିନ୍ତୁ ସିଏ ନିଜେ ଏତେ ଫୋକସ୍ ଆଉ କରୁନାହାନ୍ତି। ତେଣୁ ଏବେ କେତେ ଫୋକସ୍ କରିବେ, କ'ଣ ରଣନୀତି ରହିବ, ନୂଆ କିଛି ଷ୍ଟ୍ରାଟେଜି ରହିବ କି, ଏସବୁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଏବେଠୁ କିଛି କହିହେବ ନାହିଁ। ରାଜନୀତିରେ ମୁମେଣ୍ଟରେ ସବୁ ମୁହୂର୍ତ୍ତରେ ସବୁ ପରିବର୍ତ୍ତନ ହୁଏ। ତେଣୁ ଅପେକ୍ଷା କରିବା କ'ଣ ତାଙ୍କ ଷ୍ଟ୍ରାଟେଜି, ବିଜେଡିକୁ ପ୍ରତିହତ କରିବାକୁ ସତରେ ବିଜେପି ଭଲ ଢଙ୍ଗରେ କାମ କରୁଛି କି, ଏସବୁ କାମରେ ଦେଖିଲା ପରେ ଜଣାପଡ଼ିବ।
ତେବେ ମଳୟ, ଏଠି ଗୋଟେ ମଳୟ, ନିହାତି ଭାବରେ ମଳୟ, ଏଠି କଥା ଆମେ କହିପାରିବା କି ଏକାଥରକେ 6 କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଜଣାପଡୁଛି ବିଜେପି ଓଡ଼ିଶାକୁ କେତେ ଗୁରୁତ୍ୱ ଦେଉଛି?
କେନ୍ଦ୍ରମନ୍ତ୍ରୀ ଆସିବା, ବୈଠକ କରିଦେବା, ଏଇଟା କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ତାପରେ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ନିଶ୍ଚିତ ଭାବରେ ବିଜେପି ବହୁତ ଗୁରୁତ୍ୱ ଦଉଛି, କିନ୍ତୁ ସେ ଗୁରୁତ୍ୱଟା କେତେ ପ୍ରତିଫଳିତ ହେଉଛି ଗ୍ରାସରୁଟ୍ରେ ସେଇଟା ମେଜର କଥା। କାହିଁକି ନା 6 ଜଣ କେନ୍ଦ୍ରମନ୍ତ୍ରୀ, 600 ଜଣ ଯିଏ ଆସିଲେ ବି କ'ଣ ହବ, ଆପଣଙ୍କ ୱାର୍କଆଉଟଟା ସେତିକି ହବା ଦରକାର ଅଛି। ତେଣୁ ତାଙ୍କର ବୈଠକ ପରେ।
ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।